ପୁରା କୋରାପୁଟରେ ଝିପିରି ଝିପିରି ବର୍ଷା ହେଉଛି। ଆମେ ପହଞ୍ଚି ଯାଇଛୁ ଏଇଠି ତିବ୍ବତିଆନ ରିଫ୍ୟୁଜି ମାର୍କେଟ। ସବୁ ଖଲାସି ଭାଇ ଆସିଛନ୍ତି। ଏମାନେ ଯଦି ଗୋଟେ ଗାଡ଼ି ଲାଗିଯାଉଛି ନା, ତାପରେ ଖଲାସି ପାଇଁ ଦୌଡ଼ି ଯାଉଛନ୍ତି। ତାଙ୍କ ଭିତରେ କ'ଣ ଅଛି ଏ ନିର୍ବାଚନୀ ମାହୋଲ, ଏ ସମ୍ପର୍କରେ ଆଲୋଚନା କରିବା। କାରଣ ନିର୍ବାଚନ bottom line to top line ପର୍ଯ୍ୟନ୍ତ ସମସ୍ତେ ସାମିଲ ଥାଆନ୍ତି। ଭାଇ ନମସ୍କାର, ଭଲ ଅଛନ୍ତି?
ନମସ୍ତେ ଆଜ୍ଞା। ଭଲ ଆଜ୍ଞା, ଭଲ ଅଛି ଆଜ୍ଞା।
ଭଲ ଅଛନ୍ତି? ରୁହ କୋଉଠି ତମେ?
ବସଷ୍ଟାଣ୍ଡରୁ।
ବସଷ୍ଟାଣ୍ଡରେ?
ହଁ।
ଦେଖନ୍ତୁ ଆଜ୍ଞା, ରାତି ନାହିଁ ଦିନ ନାହିଁ, ଏମାନେ ବସଷ୍ଟାଣ୍ଡ ରୁହନ୍ତି କେବଳ ପେଟ ଛାଖଣ୍ଡେ ପାଇଁ। ଘର ପାଇଛ? ଏଇ ଯୋଉ ସରକାରୀ ଯୋଜନା ଫୋଜନା ଅଛି, ଘର ଫର ମିଳିଛି ସବୁ?
ଛୋଟ ଘର ଗୋଟେ ମିଳିଛି, ସେମିତି ଥଇଥାନ ଜିନିଷପତ୍ର ଥଇଥାନ ଜାଗା।
ହଁ, ଏବେ କିନ୍ତୁ ଭୋଟ ଚାଲିଛି ନା?
ଆଜ୍ଞା।
ମାହୋଲ କେମିତି ଅଛି କୋରାପୁଟ? ଆଇ ତ ଥଣ୍ଡା ଥଣ୍ଡା ଲାଗୁଛି।
ଆଜ୍ଞା, ସେମିତି ଆଜ୍ଞା, ଆଉ କ'ଣ ଆଜ୍ଞା।
ନାଇଁ ସେମିତି ଆଜ୍ଞା। କେମିତିଆ ନେତାଙ୍କୁ ଭୋଟ ଦବ?
5 ବର୍ଷ ଶାସନ କିଏ କରୁଛି, କ'ଣ କାମ କରୁଛି, କ'ଣ ଦାମ କରୁଛି, ସେଣ୍ଟରକୁ ମଧ୍ୟ ଦେଖିବୁ। ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ କ'ଣ କାମ କରୁଛି କ'ଣ ନାହିଁ ତାକୁ ମଧ୍ୟ ଦେଖିବୁ।
ହଁ ହଁ,
ଆଉ କୋରାପୁଟ ଆମର ନିର୍ବାଚନ ମାନେ MLA କ'ଣ କାମ ଦାମ କରୁଛି କ'ଣ ନାହିଁ ତାକୁ ଦେଖିକରି ସୁବିଧା କରି ଆମେ ଗୋଟେ ଆଲୋଚନା କରି ଆମେ ଭୋଟଟା ଦେବୁ।
ବାସ୍ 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 ବାସ୍। ଦେଖ, ରାଜନୈତିକ ସଚେତନତା ଏମାନଙ୍କ ଭିତରେ ଯେ କେନ୍ଦ୍ର ସରକାରଙ୍କୁ ଦେଖିବେ, ପରଖିବେ, ରାଜ୍ୟ ସରକାରଙ୍କୁ ଦେଖିବେ, ପରଖିବେ, ଏବଂ ତାପରେ ବିଧାୟକଙ୍କୁ ଦେଖିବେ, ତାପରେ ଯାଇକି ନେତା ବାଛିବେ। ବାସ୍।
ଏମିତି ଭାଇ ଯେମିତି କହିଲେ ଟିକେ ଭାବି କରିଦେବା କଥା, ଆଉ ଆମର ସୁବିଧା ଟିକେ ଭାବି କରି
ଭାଇ ଯେମିତି କହିଲେ, ଭାଇ ଦିନକୁ କେତେ ଟଙ୍କା ରୋଜଗାର ହେଇଯାଉଛି?
ହେବ 200 300।
ହଁ,
ଭୋଟ୍_ପାଇଲା_ପରେ ତ ଆଉ କିଏ କାହାକୁ ଆସୁନାହାନ୍ତି ନା, ଆଉ କିଏ ବୁଲୁଛନ୍ତି,
ଭୋଟ୍_ପାଇଲା_ପରେ_ଆସୁନାହାନ୍ତି। ଆଉ ଭୋଟ ଆଗରୁ କଣ କହୁଛନ୍ତି?
ସେଇଟା କରିଦେବି ସେଇଟା କରିଦେବି ଏମିତି।
ଏଇଟା କରିଦେବି, ସେଇଟା କରିଦେବି। ଭାଇ ଭଲ କି ଚିହ୍ନିଛନ୍ତି ନାଇଁ? ଶୁଣ୍ଡି ଭାଇ, ଶୁଣ୍ଡି ଭାଇ ଭଲ କି ଚିହ୍ନିଛନ୍ତି। ଯୋଉ ସରକାର ଏତେ ଯୋଜନା କରୁଛନ୍ତି, ସବୁ ପାଉଛ ତ?
ନାଇଁ ସାର୍, ଆମେ କୋଉଟା ପାଇନୁ ସାର୍।
ପାଇନୁ ନା?
ନା।
ଆଚ୍ଛା, ଗୋଟେ ଜିନିଷ କହୁନ, ଏବେ ଭୋଟ ଚାଲିଛି, କୋରାପୁଟରେ ଏକା ଭୋଟ ଚାଲିଛି, ଚାଲିଛି ନା?
ହଁ। ନାଇଁ, ସବୁ ଚାଲିଛି। ହଁ, ଚାଲିଛି।
ତ କେମିତି ନେତା ବାଛିବ, ଘରେ ଟିକେ ଆଲୋଚନା ହଉଥିବ ନା?
ନେତା ବୋଲେ ଆଜ୍ଞା, ଯେ ଭଲ କାମ କରେ, 5 ବର୍ଷ ଶାସନ କରୁଛନ୍ତି, କିଏ କରୁନାହାନ୍ତି, କିଏ ନାହାନ୍ତି, କିଏ ଆସିବା ଲୋକ ଆସୁଛନ୍ତି, କିଏ ନାହାନ୍ତି।
ହଁ, ହୁଁ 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 ହୁଁ
ସେଇଟା ଏକା ଯୋଉ ନେତା ଭଲ ତାକୁ ଆଗ ଦେଇକିନା ଭୋଟ ଦେବା କଥା।
ତାଙ୍କୁ ଏକା ଦେଇକି ଭୋଟ ଦେବା କଥା ନାଇଁ?
ହଁ।
ସରକାରଙ୍କ କିଛି ଯୋଜନା କିଏ କିଏ ପାଇଛନ୍ତି, ଅଧିକାଂଶ ପାଇନାହାନ୍ତି। ତେଣୁ ମନରେ କ୍ଷୋଭ ଅଛି। ଦଳ ଦେଖିବେନି, ଯୋଉ ନେତା ପାଖରେ ଛିଡ଼ା ହେବ ତାକୁ ଭୋଟ ଦେବେ।